ନାଁ ଦେଇଛି ଗେସ୍ଚର କଣ୍ଟ୍ରୋଲ ରୋବୋଟିକ୍ ନର୍ସ। ମୁଁ ଆଗରୁ ଆକୁ ଗେସ୍ଚର କଣ୍ଟ୍ରୋଲ ରୋବୋଟିକ୍ କାର୍ ତିଆରି କରିଥିଲି। ତାପରେ କରୋନା ଟାଇମ୍ରେ ଆମ ସ୍କୁଲ ହେରିକା ବି ମଧ୍ୟ ଛୁଟି ହେଇଗଲା। ତାପରେ ମୁଁ ଦେଖିଲି ଯେ ଯେଉଁ କୋଭିଡ଼ ୱାରିୟର ମାନେ ଅଛନ୍ତି, କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲା ପରେ ତାଙ୍କର ବି ଡେଥ୍ ହେଉଛି। ତାପରେ ଆମ ସ୍କୁଲ ଯେଉଁ ଛୁଟି ହେଲା, ମୋତେ ଭାରି ବୋର୍ ଲାଗିଲା ଘରେ ବସିକି। ତାପରେ ମୁଁ ଚିନ୍ତା କଲି ଯେ ମୁଁ ଯଦି ରୋବୋଟିକ୍ କାର୍ ତିଆରି କରିପାରୁଛି, ତାହେଲେ ମୁଁ କୋଭିଡ଼ ୱାରିୟରମାନଙ୍କ ପାଇଁ କାହିଁକି ଗୋଟେ ବଡି ନ ତିଆରି କରିପାରିବି? ତାପରେ ମୁଁ ଭାବିଲି ଯେ ନର୍ସ ପେସେଣ୍ଟମାନଙ୍କୁ ସଦାବେଳେ ଜିନିଷ ଦେବା ନେବା କରନ୍ତି, ସେମାନେ ବି ଅଧିକା ସଫର ହେଉଛନ୍ତି। ସେଥିପାଇଁ ମୁଁ ଆକୁ ଗେସ୍ଚର କଣ୍ଟ୍ରୋଲ ରୋବୋଟିକ୍ ନର୍ସ ତିଆରି କଲି, ଯେଉଁଥିରେ କି ଆମର ନର୍ସ ବା କମ୍ପାଉଣ୍ଡର ଅଛନ୍ତି ମେଡ଼ିକାଲ ଲାଇନରେ, ସେମାନେ ତାଙ୍କ ହାତର କଣ୍ଟ୍ରୋଲ ଦ୍ୱାରା ୱାର୍ଡ଼ ଭିତରକୁ ନ ଯାଇକି ତାଙ୍କୁ ପେସେଣ୍ଟମାନଙ୍କୁ ତାଙ୍କ ଜିନିଷ ଦେଇପାରିବେ, ମେଡ଼ିସିନ, ଟନିକ୍ସ, ମିଲ୍କ, ଫୁଡ୍ ଏଟସେଟ୍ରା। ମୋର ଏଇଟା ହେଉଛି ଗେସ୍ଚର କଣ୍ଟ୍ରୋଲ।
ଗେସ୍ଚର କଣ୍ଟ୍ରୋଲ ମାନେ କ'ଣ?
ଗେସ୍ଚର ମାନେ ଆମ ହାତର ମୁଭମେଣ୍ଟ ଦ୍ୱାରା ସେନ୍ସ ହେଇକି ରୋବୋଟ ଫଙ୍କସନ୍ କରିବ। ଏଥିରେ ମୋ ମଡେଲ ହିସାବରେ ଅପ୍ ଟୁ 300 ଗ୍ରାମ ୱେଟ୍ ବୋହିପାରିବ।
ପ୍ରତ୍ୟେକ ପିଲାଙ୍କୁ ପ୍ରପର ଗାଇଡାନ୍ସ ଦରକାର ଏବଂ ପ୍ରତ୍ୟେକ ପିଲାଙ୍କ ଭିତରେ ଭଲ ଗୁଣ ଅଛି। ସେ ଗୁଣକୁ ଆମେ କେମିତି ଏକ୍ସପ୍ଲୋର କରିବା, କେମିତି ତାଙ୍କୁ ଉପରକୁ ନେବା, ସେଇଟା ଆବଶ୍ୟକ। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଶିକ୍ଷକଙ୍କର ସପୋର୍ଟ, ପ୍ୟାରେଣ୍ଟସ୍ଙ୍କର ସପୋର୍ଟ, ଅର୍ଗାନାଇଜେସନର ସପୋର୍ଟ। ଏ ସବୁକିଛି ସୌମେନ୍ଦ୍ରକୁ ମିଳିପାରିଛି ବୋଲି ଆମେ ଆଶା କରୁଛୁ। ଆଉ ଯାହା ସେ ଡିସ୍କଭର କରିଛି ରୋବୋଟିକ୍ ନର୍ସ, ଏଇଟା ଯଦି ତାକୁ ଟିକେ ବଡ଼ ଆକାରରେ କରାଯିବ ନର୍ସ ପରି, ତାହେଲେ ଏଇଟା କୋଭିଡ଼ ହସ୍ପିଟାଲରେ ବହୁତ ବଢ଼ିଆ ଭାବରେ ୟୁଜ୍ ହେଇପାରିବ।